ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ତାଙ୍କ ନାମରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଦଶରଥପୁର ବ୍ଲକରେ ବିଡିଓ ଥିବାବେଳେ ଜଣେ ବିଜେଡି ରାଜନେତାର ଛତ୍ରଛାୟା ତଳେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବାର ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଓଡ଼ିଶାର 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କାମାକ୍ଷାନଗର ସରକାରୀ ବାସଭବନ ସମେତ ଭୁବନେଶ୍ୱର ଝାଡ଼ପଡ଼ାସ୍ଥିତ ନିଜର 3 ମହଲା କୋଠାରେ ଛାନଭିନ୍ କରିଥିଲା ଭିଜିଲାନ୍ସ। ଝାଡ଼ପଡ଼ାସ୍ଥିତ ବାସଭବନରୁ ପାସବୁକ୍, କିଛି ସୁନା, କିଛି କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ। କାମାକ୍ଷାନଗର ସ୍ଥିତ ସରକାରୀ ବାସଭବନରୁ ବିଭିନ୍ନ ସୁନା ଅଳଙ୍କାର ସହିତ ଅନେକ ବ୍ୟାଙ୍କର ପାସବୁକ୍ ଜବତ କରାଯାଇଛି। ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଚାଲିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଏହା ସହିତ ଭଦ୍ରକର କୁଆଁସ ଓ ଗେଲପୁର ସ୍ଥିତ ଶାଳୀ ଘର, ନିଜ ଜନ୍ମସ୍ଥାନ ବାସୁଦେବପୁର ବ୍ଲକ ପଦ୍ମପୁର କପାଗଡ଼ିଆ ଗାଁରେ ରହୁଥିବା ସାନଭାଇ ଘର, ତିହିଡ଼ି ବ୍ଲକ ଅଧୀନ ଅଚକ ବରୁଣେଇ ଗାଁର ଶ୍ୱଶୁର ଘରେ, ଏପରି 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କୁବେର ଉପଜିଲ୍ଲାପାଳଙ୍କ ନିଜ ଗାଁରୁ ସାନଭାଇ ଗୋପବନ୍ଧୁ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପାସ୍ ବହି, ଆଧାର କାର୍ଡ଼ ଆଉ ଏମିତି ସବୁ ଦେଖିକି ଗଲେ। କରେଣ୍ଟ ବିଲ୍ ବି ଦେଖିଲେ। ଆଉ କିଛି ଆମର ଜମିବାଡ଼ି ପଟା ପାଉତି କିଛି ନାହିଁ। ଘର ତ ଆମର ଚାଳ ଘର, ପାଣି ଗଳୁଛି। ତାଙ୍କ ପାଇଁ ଆମେ ଘର ଫର ଟିକେ ପାଉନୁ କି ରେସନ କାର୍ଡ଼ର ପିଲାଙ୍କୁ ବି ନାଁ ନାହିଁ। ଏଇଭଳି ଆମକୁ ଅସୁବିଧାରେ ପକେଇଛନ୍ତି। ସେ ଭାଇଙ୍କ ପାଇଁ ଆମେ କିଛି ପାଉନୁ ଆଉ।
ଗଲାବେଳକୁ କ'ଣ କହିଦେଇ ଗଲେ ଭିଜିଲାନ୍ସ?
ଦେଇଗଲେ, ଆମକୁ ଗୋଟେ କପି ଦେଇଗଲେ, ଯେଉଁଟା ଜେରକ୍ସ ସେଇଟା ଆମକୁ ଦେଇଗଲେ। କହିଲେ ଆମେ ପୁଣି ପଛର ଆସିବୁ।
ଭାଇ କିଛି ଆପଣଙ୍କର ଆର୍ଥିକ ସହାୟତା ମଝିରେ ମଝିରେ ଏମିତି ଟଙ୍କା ଦିଏନି?
ନା, ନା, କିଛି ନାହିଁ। ଭଉଣୀ ଭଉଣୀମାନଙ୍କ ଓଷା ବାର ଆଉ ଆମେ ଗାଁର ଘର କିଛି ନାହିଁ। ତାଙ୍କର ନିଜ ସ୍ୱାର୍ଥ ପାଇଁ ତାଙ୍କର ସିଆଡ଼େ ସିଆଡ଼େ ତାଙ୍କର କ'ଣ କରୁଛନ୍ତି।
ଏହି ଟିମ୍ରେ ଜଣେ ଡିଏସ୍ପି ସମେତ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କାମାକ୍ଷାନଗରଠାରେ ଜଣେ ଡିଏସ୍ପିଙ୍କ ଅଧୀନରେ ଚାଲିଛି ରେଡ୍। କାମାକ୍ଷାନଗରରୁ ଦୀପକ କୁମାର ନାୟକଙ୍କ ସହ ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।